ଆଇଏସ୍ଆଇ ଟାର୍ଗେଟରେ ଦିଲ୍ଲୀର ଐତିହାସିକ ମନ୍ଦିର ଏବଂ ସୋନିପତର ଫେମସ୍ ଢାବା। ବଡ଼ ଖୁଲାସା କଲା ଦିଲ୍ଲୀ ପୋଲିସର ସ୍ପେଶାଲ ଟିମ୍। ପାକିସ୍ତାନ ସମର୍ଥିତ ସହଜାଦ ଭଟ୍ଟି ମଡ୍ୟୁଲର ସଦସ୍ୟମାନଙ୍କୁ ପଚରାଉଚରା ବେଳେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଦିଲ୍ଲୀର ଏକ ଐତିହାସିକ ମନ୍ଦିର ଓ ହରିୟାଣା ଏକ ସେନା ଶିବିର ଆତଙ୍କବାଦୀଙ୍କ ଟାର୍ଗେଟରେ ଥିବା ଜଣାପଡ଼ିଛି। ଗତ ଗୁରୁବାର ଦିଲ୍ଲୀ ପୋଲିସର ସ୍ପେଶାଲ ଟିମ୍ ଏହି ମଡ୍ୟୁଲର 9 ଜଣ ସଦସ୍ୟଙ୍କୁ ବିପୁଳ ଅସ୍ତ୍ରଶସ୍ତ୍ର ସହିତ ଗିରଫ କରିଥିଲା। ଯାଞ୍ଚ ବେଳେ ଜଣାପଡ଼ିଛି ଯେ ଏହି ମଡ୍ୟୁଲର ଜଣେ ସଦସ୍ୟ ମନ୍ଦିରର ରେକି କରିଥିଲେ। ସେ ମନ୍ଦିର ପରିସରର ଫଟୋ ଏବଂ ଭିଡିଓ ପାକିସ୍ତାନରେ ବସିଥିବା ହ୍ୟାଣ୍ଡଲରଙ୍କୁ ପଠାଇଥିଲେ। ପାକିସ୍ତାନର ଗୁପ୍ତଚର ସଂସ୍ଥା ଆଇଏସ୍ଆଇର ଇଙ୍ଗିତରେ ଏହି ମଡ୍ୟୁଲ ଦିଲ୍ଲୀର ଏକ ପ୍ରସିଦ୍ଧ ମନ୍ଦିର ଉପରେ ଆକ୍ରମଣ କରିବାକୁ ଯୋଜନା କରୁଥିଲା, ଯେଉଁ ଯୋଜନାକୁ ପଣ୍ଡ କରିଛି ଦିଲ୍ଲୀ ପୋଲିସ। ଆତଙ୍କୀମାନେ ମନ୍ଦିର ସୁରକ୍ଷାରେ ନିୟୋଜିତ ପୋଲିସ ଓ ଅର୍ଦ୍ଧସାମରିକ ବଳ ଉପରକୁ ଗୁଳି ଚଳାଇ ମନ୍ଦିରର ହାନି ପହଞ୍ଚାଇବାକୁ ବଡ଼ ଷଡ଼ଯନ୍ତ୍ର ରଚିଥିଲେ। ତଦନ୍ତରେ ଆହୁରି ଜଣାପଡ଼ିଛି ଯେ ଦିଲ୍ଲୀ ସୋନିପତ ହାଇୱେରେ ଥିବା ଏକ ପ୍ରସିଦ୍ଧ ଢାବା ମଧ୍ୟ ତାଙ୍କ ଟାର୍ଗେଟରେ ରହିଥିଲା। ଏହି ଢାବାକୁ ପ୍ରତିଦିନ ହଜାର ହଜାର ଲୋକେ ଆସୁଥିବା ବେଳେ ସେଠାରେ ହ୍ୟାଣ୍ଡ ଗ୍ରେନେଡ୍ ମାଡ଼ କରି ବହୁ ଲୋକଙ୍କ ଜୀବନରୁ ମାରିନେବା ନେଇ ଯୋଜନା କରାଯାଇଥିଲା। ଏହା ସହିତ ହରିୟାଣାର ହିସାରରେ ଥିବା ଏକ ସେନା ଶିବିର ମଧ୍ୟ ଆତଙ୍କବାଦୀଙ୍କ ଟାର୍ଗେଟରେ ଥିଲା। ତେବେ ଗିରଫ ହୋଇଥିବା ମଡ୍ୟୁଲାର ସଦସ୍ୟମାନେ ସେନା ଶିବିରର ରେକି କରି ଭିଡିଓ ପାକିସ୍ତାନୀ ହ୍ୟାଣ୍ଡଲରଙ୍କୁ ପଠାଇଥିବା କଥା ଖୁଲାସା କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।